ଆଜି ଅଛି, କାଲିକି ନାହିଁ। କାହିଁକି ତୁମର ଏତେ ଅହଙ୍କାର? ତୁମେ ରାଜା ବୋଲି ପାଲିଙ୍କିରେ ବସିବ, ଇଏ ପ୍ରଜା ବୋଲି ତୁମକୁ କାନ୍ଧରେ କାନ୍ଧେଇବେ। ଯେ ପର୍ଯ୍ୟନ୍ତ ତୁମର ଶାରୀରିକ ଅହଙ୍କାର ଯାଇନାହିଁ, ତୁମେ ତତ୍ତ୍ୱ ଶିକ୍ଷା କରି କଣ କରିବ? ଶୁଣ ରାଜା, ବିବିଧ ତପ ଯଜ୍ଞ ଦାନ କିୟ ବା ତୀର୍ଥ ପର୍ଯ୍ୟଟନ କର, ଯେତେ ପୂଜା ଆରାଧନା କର, ଯେତେ ଦାନ ଧର୍ମ କର, ଯେତେ ତୀର୍ଥ ବୁଲ କି ଅବା ତୀର୍ଥ ପର୍ଯ୍ୟଟନ, ଯେତେ ତୀର୍ଥ ଭାରତ ବର୍ଷରେ ତୀର୍ଥ ବୁଲ, କିଛି ଲାଭ ହବ ନାହିଁ। ନା କାହିଁକି? ଏ ଆଦି ଯେତେ ହେ ରାଜନ ସକଳେ ଶ୍ରେଷ୍ଠ ଭକ୍ତ ଜନ।
ଗୋବିନ୍ଦ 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 ବହୁ ଗଳୁଛି ମକରନ୍ଦ।
ବୁଲୁ, କେତେ ବେଦ ପଢୁଛୁ ବୁଲ, କେତେ ଠାକୁର ପୂଜା କରୁଛୁ କର, କିଛି ଲାଭ କିଛି ନାହିଁ। ସେତେବେଳେ ଲାଭ ମିଳିବ ପୂଜାରେ, ତୀର୍ଥରେ, ଯେତେବେଳେ ଆମ ହୃଦୟ ଭିତରେ ଭଗବତ ଭକ୍ତି ପ୍ରବେଶ। ଆଉ ଭକ୍ତି ପ୍ରବେଶ କଲେ ଆମେ କଣ ହବା? କଣ ହବା? ଭକ୍ତ। ଧନ ଥିଲେ ଧନୀ, ମାନ ଥିଲେ ଜ୍ଞାନ ଥିଲେ ଭକ୍ତି ଥିଲେ ଭକ୍ତ। ଭକ୍ତ ହବା ଏତେ ସହଜ ନୁହେଁ। ମାଳି ପକେଇ ଦେଲେ, ତିଳକ ମାରିଦେଲେ ଆପଣ କହିବେ ବାବା ମାଳି ପକେଇଛନ୍ତି, ତିଳକ ଭକ୍ତ। ନା, ଭକ୍ତର ପରିଭାଷା ତା ନୁହେଁ। ହୁଏତ ଏହା ଭକ୍ତର ଗୋଟେ ବେଶ ହେଇପାରେ, ଏହା ଗୋଟେ ବେଶ ହେଇପାରେ, କିନ୍ତୁ ଭକ୍ତିର ପରିଭାଷା ତାହା ନୁହେଁ। ଆଉ ଯାହା ହୃଦୟରେ ଭଗବତ ଭକ୍ତି ପ୍ରବେଶ କରେ, କଣ ହୁଏ? ଆରେ ସିଏ ଭଗବାନଙ୍କୁ ଖୋଜେ ନା, ଭଗବାନ ତାକୁ ଖୋଜେ। କାହିଁକି? ଭଗବାନ ନିଜେ କହୁଛନ୍ତି, ଭକତ ବାନ୍ଧଇ ମୋତେ ଭକତିର ଫାଶେ।
ଭକତ ବାନ୍ଧଇ ମତେ ଭକତିର ଫାଶେ।
ଓ ଭକତ ବାନ୍ଧଇ ମୋତେ ଭକତିର ଫାଶେ। ଭକ୍ତବତ୍ସଳ ଭଗବାନ କି
ଜୟ।
ଆରେ ଭଗବାନ ପାଖରେ ଭକ୍ତ ଚାକର ନୁହେଁ, ଭକ୍ତ ପାଖରେ ଭଗବାନ ଚାକର। ଇଏ ହଉଛି ଭକ୍ତିର। ମୁଁ ପଚାରିବି, ବାବା ମାଳି କଣ ପକେଇଛ, ତିଳକ କଣ ମାରିଛ? ନା ମୁଁ ପା ଭକ୍ତ। ଆପଣ ପଚାରିବେ, ବାବା ଭକ୍ତ କାହାକୁ କୁହାଯାଏ? ମୁଁ କହିବି ଭକ୍ତି ଥିଲେ। ନା ବାବା ଭକ୍ତି କଣ? ନା ମୁଁ ଜାଣିନି। ରହିଲା। ଭକ୍ତି କଣ ଆମେ ଜାଣି ନାହାନ୍ତି, ମୁହଁରେ ଭକ୍ତ ବୋଲି କହୁଛନ୍ତି। ନା, ଭଗବାନ ହସନ୍ତି, କହିଲା ତୁ କି ଭକ୍ତରେ ଚାରିଆଡେ ବୁଲୁ, ଭକ୍ତି ଅଛି। କାରଣ ନ ଜାଣି କର୍ମ କରିବାର କୌଣସି ମୂଲ୍ୟ ନାହିଁ। ଆଗେ କାରଣ, ତାପରେ ଆଉ ଏ ଭକ୍ତି ହୃଦୟରେ ପ୍ରବେଶ କଲେ ହୁଏ କଣ? ଭାଗବତ ଲେଖିଲେ ବ୍ୟାସ, ଅନିମିତା ଭଗବତୀ ଭକ୍ତି ସିଦ୍ଧେ ଗରୀୟସୀ ଜରୟିତ୍ୟାଶୁଆ କୋଶಂ ନିଗୀର୍ଣ୍ଣಂ ଅନଳଂ ଯଥା। ବୋଲ ଭକ୍ତି ମହାରାଣୀ କି
ଜୟ।
ଅନିମିତା ଭଗବତୀ ଭକ୍ତି ସିଦ୍ଧେ ଗରୀୟସୀ ଜରୟିତ୍ୟାଶୁଆ କୋଶಂ ନିଗୀର୍ଣ୍ଣಂ ଅନଳଂ ଯଥା। ଆମେ ଯାହା ଭୋଜନ କରୁଛନ୍ତି ଯାଉଛି କୁଆଡେ? ଆମ ପେଟ ଭିତରେ ଗୋଟେ ଅଗ୍ନି ଜଳୁଛି, ହୁତୁ ହୁତୁ ହେଇକି ଜଳୁଛି, ଯୋଉ ଅଗ୍ନିର ନାମ ଜଠରାଗ୍ନି। ଜଳୁଛି ସବୁବେଳେ।
ଆମେ ଯାହା ଭୋଜନ କରନ୍ତି, ସେ ଜଠରାଗ୍ନି ତାକୁ ଜାଳି ପୋଡ଼ିକି ଭସ୍ମ କରିଦିଏ। ଠିକ ସେଇପରି ଭାଗବତ କହିଲେ, ରେ ମଣିଷ, ଯେପରି ଯାହା ଭୋଜନ କରୁଛୁ ଅଗ୍ନି ନଷ୍ଟ କରିଦିଏ ଜଠରାଗ୍ନି, ଠିକ ସେହିପରି ହୃଦୟ ଭିତରେ ଭଗବତ ଭକ୍ତି ଜାଗରିତ ହେଲେ ତ ମନ ଭିତରେ ଯୋଉ କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର, କାମନା, ବାସନା, ଏ ସବୁ ଗୁଡାକ ଜଳି ପୋଡ଼ିକି ନଷ୍ଟ ହେଇଯିବ। ବୋଲ ଭକ୍ତି ମହାରାଣୀ କି
ଜୟ।